ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରର ଏକ ଅଗ୍ରଣୀ ଅନୁଷ୍ଠାନ ଏସିଇର ନିର୍ଦ୍ଦେଶକ ରାଜେଶ ଶର୍ମାଙ୍କ ସଭାପତିତ୍ୱରେ ୭୫ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ବନ୍ୟପ୍ରାଣୀ ସଂରକ୍ଷକ, ପ୍ରକୃତି ବନ୍ଧୁ, ପୂର୍ବ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶ୍ୱର ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ ସହ ତାକୁ ବଞ୍ଚାଇ ରଖିବାକୁ ହେବ ବୋଲି ପ୍ରକାଶ କରିଥିଲେ। ସେ ଛାତ୍ରଛାତ୍ରୀଙ୍କୁ ଚାରା ଉପହାର ସଦୃଶ୍ୟ ଦେବା ସହ ନିଜ ଜନ୍ମଦିନ ଓ ପିତାମାତାଙ୍କ ବିବାହ ବାର୍ଷିକୀରେ ମଧ୍ୟ ଚାରା ରୋପଣ କରି ବଞ୍ଚାଇ ରଖିବାକୁ ଶପଥ ପାଠ କରାଇଥିଲେ। ମଞ୍ଜିଲ କୁମାର ପ୍ରାରମ୍ଭରେ ସ୍ୱାଗତ ଭାଷଣ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଅଧ୍ୟାପକ, ଅଧ୍ୟାପିକା, ନିର୍ଦ୍ଦେଶକ, ଅତିଥି ମିଳିତ ଭାବରେ ଶପଥ ନେଉଅଛୁ ଯେ ଆମ ଜନ୍ମଦିନରେ ଚାରାଟିଏ ରୋପଣ କରି ତାକୁ ବଞ୍ଚାଇ ରଖିବୁ। ପିତାମାତାଙ୍କର ବିବାହ ବାର୍ଷିକୀରେ ଚାରା ରୋପଣ କରି ତାକୁ ମଧ୍ୟ ବଞ୍ଚାଇ ରଖିବୁ। କୁଚିଣ୍ଡା ଅଞ୍ଚଳକୁ, ଓଡ଼ିଶାକୁ, ଭାରତକୁ, ବିଶ୍ୱକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ। ଧନ୍ୟବାଦ।